କେମ୍ପେନି। ଝାରସୁଗୁଡ଼ା ଉପନିର୍ବାଚନରେ କେବଳ ଯେ ସହରର ଉଷ୍ମତା ନାହିଁ, ଗାଁମାନଙ୍କରେ ମଧ୍ୟ ଦେଖିବାକୁ ମିଳିଛି ନିର୍ବାଚନୀ ଉଷ୍ମତା। ଘରକୁ ଘର ବୁଲି ବିଜେଡି କର୍ମୀମାନେ ପ୍ରଚାର କରିବାକୁ ଦେଖିବାକୁ ମିଳୁଥିଲା। ଝାରସୁଗୁଡ଼ା ଜିଲ୍ଲା ପାତ୍ରପାଲି ପଞ୍ଚାୟତରେ ଡୁମୁରମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଥିଲା ଘରକୁ ଘର ପ୍ରଚାର। ମହିଳାମାନେ ଘରକୁ ଘର ବୁଲି ପ୍ରଚାର କରୁଥିବାକୁ ଦେଖିବାକୁ ମିଳିଛି। ଏହି ପ୍ରଚାର ମଙ୍ଗ ନିଜେ ବିଧାୟକ ଅରୁଣ ସାହୁ ଧରୁଥିବା ବେଳେ ସେ ଅବର୍ଜନ ଦଳର ମଧ୍ୟ ଅଛନ୍ତି। ସେହିପରି ଏହି ପଞ୍ଚାୟତରେ ବିଜେପିର ମଧ୍ୟ ତାର ପ୍ରଚାର ଆରମ୍ଭ କରିଛି। ବିଜେପି ବେଶୀ ଆଶୀର୍ବାଦ ରହିଛି। ଏହି ଉପନିର୍ବାଚନରେ ଜିତିବାକୁ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରେ ପ୍ରଚାର କରିବେ। ଏଥିପାଇଁ ଉଭୟ ଦଳର କର୍ମୀମାନେ ବେଶୀ ଉତ୍ସାହିତ ରହୁଛନ୍ତି। ଏହି ପଞ୍ଚାୟତରେ 4000 ଭୋଟ ରହୁଥିବାରୁ ସମସ୍ତଙ୍କର ନଜର ଏହି ପଞ୍ଚାୟତ ଉପରେ ରହିଛି।
ଦେଖନ୍ତୁ, ପତ୍ରାପାଲି ପଞ୍ଚାୟତ, ମାଜଦା ପଞ୍ଚାୟତ, ଝାରସୁଗୁଡ଼ା ବ୍ଲକରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସଙ୍କ ସପକ୍ଷରେ ଏକପାଖିଆ ଭୋଟିଂ ହେବ। ମୁଁ ପୁରା ପଞ୍ଚାୟତ ବୁଲିଛି, ଗାଁ ଟୁ ଗାଁ ବୁଲୁଛି, ଦୁଇଟା ଯାକ ପଞ୍ଚାୟତରେ ମୁଁ ଦେଖି ଆସୁଛି। ପ୍ରତ୍ୟେକ ଜାଗାରେ ରୋଡ, ବାଟ ଘାଟ, ଲାଇଟ୍, ମଣ୍ଡପ, ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ବିକାଶ ହେଇଛି। ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଝାରସୁଗୁଡ଼ା ବି ଛାଡ଼ ନାଇଁ ପାଇ ଆଶା ରଖିଛୁ। ପୁରା ଭରସା ଉପରେ ଅଛେ। ଇ ପଞ୍ଚାୟତରେ, ଦୁଇଟା ଯାକ ପଞ୍ଚାୟତରେ, ପୁରା ନିର୍ବାଚନ ମଣ୍ଡଳୀରେ 100% ଏକତରଫା ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଏକତରଫା ଭୋଟ ପାଇବେ, ବହୁ ସଂଖ୍ୟା ଭୋଟ ପାଇବେ, ଜିତିକିରି ଆସିବେ।
ଦେଖନ୍ତୁ, ସାଧାରଣ ଲୋକ, ଝାରସୁଗୁଡ଼ାର ସାଧାରଣ ନାଗରିକମାନେ ଆଜି 24 ବର୍ଷର ଗୋଟେ ଅନ୍ୟାୟୀ ସରକାର, ଯିଏ ଲଗାତାର ଭାବରେ ଏ ଅଞ୍ଚଳ ପ୍ରତି ଅନ୍ୟାୟ କରି ଚାଲିଛି, ତାର ବିରୁଦ୍ଧରେ ଆଜି ସାଧାରଣ ଜନତା ଏ ଲଢ଼େଇ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର ଭାବରେ ଲୋକଙ୍କର ଆଶୀର୍ବାଦ ପାଇଁ ଯାଉଛୁ ଏବଂ ଲୋକେ ତାଙ୍କର ଲଢ଼େଇ ପାଇଁ ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଶୀର୍ବାଦ ଆହୁରି ବଳ ଗୋଟଉଛି। କିନ୍ତୁ ଚିନ୍ତାର କାରଣ ଇଏ ଯେ ଏଠି ସରକାରୀ ଦଳ ବିଜୁ ଜନତା ଦଳ ନିଜର ଆସନ୍ନ ପରାଜୟକୁ ସ୍ୱୀକାର କରିନପାରି ଯେଉଁଭଳି ଭାବରେ ହିଂସାର ନୀତି ଅପନେଇଛି ଏବଂ ମୋତେ ପ୍ରଚାର କରି ଯିବା ପାଇଁ ମଝି ମଝିରେ ବାଧା ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଝାରସୁଗୁଡ଼ାର ସାଧାରଣ ଜନତା ୟାକୁ ଦେଖୁଛନ୍ତି। ମୁଁ ମା ସମଲେଶ୍ୱରୀ, ମା ମେଟାକାନୀ, ମା ପାଟଣେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି। ଶୁଣନ୍ତୁ, ଯାହାଙ୍କର ମନ୍ତ୍ରୀଙ୍କ ନାଁରେ ହତ୍ୟା ମାମଲା ଅଛି, ଯାହାଙ୍କର ମନ୍ତ୍ରୀଙ୍କ ନାଁରେ ଅପହରଣ, ହତ୍ୟା, ଜଘନ୍ୟ ହତ୍ୟା ମାମଲା ଅଛି, ସେମାନେ ଅନ୍ୟକୁ ଦେଖିବାକୁ ନିଜେ ଆଇନା ଦେଖିଲେ ଭଲ ହୁଅନ୍ତା। ଦେଖନ୍ତୁ, ଇଏ ଅଞ୍ଚଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରୁଣା ଲୋକସଭା କ୍ଷେତ୍ର। ସେ ଏଠୁ ଲୋକସଭା ସଦସ୍ୟ ଥିଲେ। ଏଠି ପ୍ରତ୍ୟେକ ଲୋକକୁ ସେ ଜାଣନ୍ତି, ପ୍ରତ୍ୟେକ ଲୋକ ତାଙ୍କୁ ଜାଣନ୍ତି ଏବଂ ସିଏ ଝାରସୁଗୁଡ଼ାବାସୀଙ୍କର ଇଏ ଲଢ଼େଇରେ ସିଏ ବି ନିଜକୁ ସାମିଲ କରିବା ପାଇଁ ଆସୁଛନ୍ତି। ଇଏ ଝାରସୁଗୁଡ଼ାବାସୀଙ୍କୁ ବଳ ଯୋଗାଇବ।
ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ଦୀପାଲି ଦାସ ପ୍ରାର୍ଥିନୀ ହେଇଛନ୍ତି। ଯେଉଁ ଗାଁକୁ ଯାଉଛନ୍ତି, ସେ ଗାଁର ମା ବହିନମାନେ ବହୁ ସଂଖ୍ୟାରେ ଠୁଳ ହେଇକରି ତାଙ୍କୁ ବିପୁଳ ସଂଖ୍ୟାରେ ଜିତିବା ପାଇଁ ନିଷ୍ପତ୍ତି ନେଉଛନ୍। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସମର୍ଥନ ବହୁତ ଅଛି। ଆଉ ନବ ଆଜ୍ଞା ଯେଉଁ ଖରାପ ହେଇଗଲେ, ତାଙ୍କ ପ୍ରତି ସମସ୍ତଙ୍କର ମଧ୍ୟ ଗୋଟେ ଶ୍ରଦ୍ଧା ଅଛି। ଆଉ ମୋତେ ଲାଗୁଛି ଏଠିକାର ଜନସାଧାରଣ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସପକ୍ଷରେ ଏକପାଖିଆ ଭୋଟ କରିବେ। ଭୋଟ ବ୍ୟବଧାନ କେତେ ହେବ ସେଟା ବର୍ତ୍ତମାନ ନିର୍ଦ୍ଦିଷ୍ଟ କହିହେବନି, କିନ୍ତୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଦୀପାଲି ଦାସଙ୍କ ସପକ୍ଷରେ ମୋତେ ଲାଗୁଛି ୱାନ୍ ସାଇଡ଼େଡ଼ ଭୋଟ ହେବ ବୋଲି ମୁଁ ଭାବୁଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଆଉ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଯିବେ ବୋଲି ବର୍ତ୍ତମାନ ବାହାରୁଛନ୍ତି ଆସନ୍ତାକାଲି ମିଟିଂକି। ସେ ସବୁଆଡ଼େ ଏମିତି ନିର୍ବାଚନ ହେଲେ ଆସନ୍ତି, କିନ୍ତୁ ବିଶେଷ ପ୍ରଭାବ ପଡ଼େ ନାହିଁ।